ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ। କିଟ୍ ଛାତ୍ରୀ ଜ୍ୟୋତିର୍ମୟୀ ନାୟକ ସୋନି ଟିଭିର ଲୋକପ୍ରିୟ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ବିଜେତା ଭାବେ ଇତିହାସ ସୃଷ୍ଟି କରିଛନ୍ତି। ସେ ପ୍ରଥମ ଓଡ଼ିଆ ପ୍ରତିଯୋଗୀ ଭାବେ ଇଣ୍ଡିଆନ୍ ଆଇଡଲ୍ ବିଜୟୀ ହୋଇ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ବିଜେତା ଭାବେ ସେ ଟ୍ରଫି, ଏକ କାର୍ ସହ 20 ଲକ୍ଷ ଟଙ୍କାର ନଗଦ ପୁରସ୍କାର ହାସଲ କରିଛନ୍ତି। ଜ୍ୟୋତିର୍ମୟୀ ଦୀର୍ଘ 10 ମାସ ଧରି ଚାଲିଥିବା ୟାଦୋं କି ପ୍ଲେ ଲିଷ୍ଟ ଥିମ୍ର ଏହି ସିଜନରେ ନିଜର ଅସାଧାରଣ ସଙ୍ଗୀତ ପ୍ରତିଭା, ପରିଶ୍ରମ ଓ ନିଷ୍ଠାର ପରିଚୟ ଦେଇ ଗ୍ରାଣ୍ଡ ଫିନାଲେରେ ବିଜୟୀ ହୋଇଥିଲେ। ଗ୍ରାଣ୍ଡ ଫିନାଲେରେ ଜ୍ୟୋତିର୍ମୟୀ ସୈୟା ସୈୟା ଗୀତ ପରିବେଷଣ କରି ବିଚାରକ ଏବଂ ଦର୍ଶକଙ୍କୁ ମୁଗ୍ଧ କରିଥିଲେ। ପ୍ରତିଯୋଗିତାର ପ୍ରତ୍ୟେକ ପର୍ଯ୍ୟାୟରେ ତାଙ୍କର ନିଖୁଣ ସ୍ୱର, ଭାବପୂର୍ଣ୍ଣ ଉପସ୍ଥାପନା ଓ ଆତ୍ମବିଶ୍ୱାସ ତାଙ୍କୁ ବିଜୟର ମୁକୁଟ ପିନ୍ଧାଇଥିଲା। ଜବଲପୁରର ତନିଷ୍କ ଶୁକ୍ଲା ପ୍ରଥମ ରନର୍ସ ଅପ୍ ହୋଇଥିବା ବେଳେ ସମଗ୍ର ସିଜନର ବିଚାରକ ଭାବେ ପ୍ରସିଦ୍ଧ ପ୍ଲେବ୍ୟାକ୍ ଗାୟିକା ଶ୍ରେୟା ଘୋଷାଲ, ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ବିଶାଲ ଦଦଲାନୀ ଓ ରାପର ଗାୟକ ବାଦଶାହ ଦାୟିତ୍ୱ ତୁଲାଇଥିଲେ।
ज्योतिर्मयी
ବିଚାରକମାନେ ଜ୍ୟୋତିର୍ମୟୀଙ୍କ ପ୍ରତିଭା, ସଙ୍ଗୀତ ପ୍ରତି ସମର୍ପଣ ଓ ଧାରାବାହିକ ଉତ୍କର୍ଷର ଭୂୟସୀ ପ୍ରଶଂସା କରିଥିଲେ। ଜ୍ୟୋତିର୍ମୟୀଙ୍କର ଏହି ଐତିହାସିକ ସଫଳତା ପରେ ସମଗ୍ର ଓଡ଼ିଶାରେ ଆନନ୍ଦର ଲହରୀ ଖେଳିଯାଇଛି। ବିଭିନ୍ନ ବର୍ଗର ଲୋକ, ସଙ୍ଗୀତ ପ୍ରେମୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ କିଟ୍, କିସ୍ ଓ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଜ୍ୟୋତିର୍ମୟୀଙ୍କୁ ଅଭିନନ୍ଦନ ଜଣାଇ କହିଛନ୍ତି, ଓଡ଼ିଶା ତଥା କିଟ୍ ଓ କିସ୍ର ଗର୍ବ ଜ୍ୟୋତିର୍ମୟୀ ନାୟକଙ୍କୁ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ବିଜେତା ହେବା ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଆନନ୍ଦର ବିଷୟ। ପ୍ରଥମ ଓଡ଼ିଆ ଭାବେ ଏହି ପ୍ରତିଯୋଗିତା ଜିତି ସେ ଇତିହାସ ସୃଷ୍ଟି କରିଛନ୍ତି। ଏହା ସମଗ୍ର କିଟ୍, କିସ୍ ଓ କିମ୍ସ ପରିବାର ପାଇଁ ଅତ୍ୟନ୍ତ ଗୌରବର ବିଷୟ। ଆଜି ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇ କିଟ୍ କ୍ୟାମ୍ପସକୁ ଅଣାଯିବ। ପରେ କିଟ୍ ପରିସରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହାକୁ ନେଇ କିଟ୍ର ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କର ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଜ୍ୟୋତିର୍ମୟୀ କିଟ୍ରେ ପଢ଼ିବା ସମୟରେ ବହୁତ ସମୟରେ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରିଛନ୍ତି। ବିଶେଷ କରି ରଥଯାତ୍ରା ସମୟରେ କିଟ୍ ଶ୍ରୀବାଣୀ କ୍ଷେତ୍ରରେ ଅନେକ ସମୟରେ ଭଜନ ପରିବେଷଣ କରିଛନ୍ତି।
ନାୟକ ଇଣ୍ଡିଆନ୍ ଆଇଡଲର ଯେତେବେଳେ ଟ୍ରଫି ପାଇଲା, ସେଥିପାଇଁ ବହୁତ ଗର୍ବିତ ଏବଂ ଓଡ଼ିଶାବାସୀକୁ ମୋର ବହୁତ ଧନ୍ୟବାଦ ଏବଂ ତାଙ୍କର ଅଶେଷ ଜଗନ୍ନାଥଙ୍କ କୃପାରୁ ସେ ବହୁତ ଆଗକୁ ଯାଇଛି ଏବଂ ଓଡ଼ିଶାବାସୀର, ଆମ ନୀଳଗିରି ଗ୍ରାମର, ବାଉଁଶନାଳ ଗ୍ରାମର ଝିଅ ସେ ଏବଂ ସେ ଭୁବନେଶ୍ୱରର ପାଠ ପଢ଼ିକି ଉନ୍ନତି କରିଛି ଏବଂ ସେଇଠୁ ଗୀତ ଗାଇକି ତାର ଦେଶର ଗୌରବାନ୍ୱିତ ଅର୍ଜନ କରିଛି।
ସେ ଆଜି ସାରା ଭାରତବର୍ଷରେ ଆମ ନୀଳଗିରିର ନାଁ, ବାଲେଶ୍ୱରର ନାଁ, ଓଡ଼ିଶାର ନାଁକୁ ଏତେ ଉପରକୁ ନେଇଛନ୍ତି ଇଣ୍ଡିଆନ୍ ଆଇଡଲ ସନି ଟିଭିରେ, ଯୋଉଟାକି ବହୁତ କଷ୍ଟସାଧ୍ୟ। ସେଭଳିଆ ପ୍ରତିଭା ନଥିଲେ ଜଣେ କେବେ ୱିନର ହେଇପାରିବେନି। ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଝିଅ ସେଥିରେ ସେ ୱିନର ହେଇଛନ୍ତି। ଆମେ ବହୁତ ଖୁସି। ନିହାତି ତାଙ୍କୁ ଆମେ କଂଗ୍ରାଚୁଲେସନ ଜଣାଉଛୁ। ମହାପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ।